ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ଭାରତ ର ଭୌଗୋଳିକ ଅବସ୍ଥିତି ତଥା ପୃଥିବୀର ଆପଣଙ୍କର କିଛି ଭୌଗୋଳିକ ଅବସ୍ଥିତି ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ସାଧାରଣତଃ ପ୍ରତ୍ୟେକ ଯେଉଁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହୁଛି। ତା ସହିତ ଆପଣଙ୍କର ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ କିଛି ଜାଣିବା ଆପଣଙ୍କର ଯେଉଁ ସାଧାରଣ ଜ୍ଞାନ ଆପଣଙ୍କର ଇମ୍ପ୍ରୁଭ୍ କରିବା ପାଇଁ ବହୁତ ଆପଣଙ୍କର ସହାୟକ ହେବ। ଆସନ୍ତୁ ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ରହିଛି, ପୃଥିବୀର ଗଭୀରତମ ଖଣି କେଉଁ ଦେଶରେ ଅବସ୍ଥିତ? ଯଦି ଦେଖିବାକୁ ଯାଏ ତ ଅପସନ୍ ଗୁଡ଼ିକ ରହିଛି ଚୀନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ ଆଫ୍ରିକା। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଗଭୀରତମ ଖଣି ଆପଣଙ୍କର ରହିଅଛି ଦକ୍ଷିଣ ଆଫ୍ରିକାରେ ରହିଅଛି। ଯେଉଁ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଦକ୍ଷିଣ ଆଫ୍ରିକା ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଯଦି ଦେଖିବାକୁ ଯାଏ ତ ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ପୃଥିବୀର ସବୁଠାରୁ ଉପରେ ଥିବା ସ୍ତରକୁ କ'ଣ କୁହାଯାଏ? ଯେଉଁ ପୃଥିବୀର ଯେଉଁ ଆପଣଙ୍କର ଯେଉଁ ପୃଥିବୀ ପୃଷ୍ଠର ଯେଉଁ ଆପଣଙ୍କର ସବୁଠୁ ଉପରେ ଯେଉଁ ସ୍ତରଟି ରହିଅଛି, ସେଇ ସ୍ତରଟିକୁ କ'ଣ କୁହାଯାଏ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଦେଇଛି ବାହ୍ୟ କୋର୍, କୋର୍, ଭୂତ୍ୱକ, ମାଣ୍ଟାଲ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଗ ହେଉଛି ଏହାର ସଠିକ୍ ଆନ୍ସର୍। ଏଇ ଯେଉଁ ଉପରେ ଥିବା ସ୍ତରଟିକୁ ଆପଣଙ୍କର ଭୂତ୍ୱକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, କେଉଁଟି ଭାରତର ସର୍ବପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ଏଇ ଯେଉଁ ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି ହୀରାକୁଦ, ଭାକ୍ରା ନଙ୍ଗଲ, ଦାମୋଦର, ନାଗାର୍ଜୁନ ସାଗର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ତ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଯେଉଁ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯାଏ ତ ଆପଣଙ୍କର କେଉଁଟି ଭାରତର ସର୍ବପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା ଦେଖାଯାଏ ତ ଦାମୋଦର ହେଉଛି ଏହାର ସଠିକ୍ ଆନ୍ସର୍। ଦାମୋଦର ବହୁମୁଖୀ ଯୋଜନା ହେଉଛି ଭାରତର ସର୍ବପ୍ରଥମ ନଦୀବନ୍ଧ ଯୋଜନା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଭାରତର ସର୍ବପ୍ରଥମ ଲୁହା କାରଖାନା କେଉଁ ରାଜ୍ୟରେ ସ୍ଥାପିତ ହୋଇଥିଲା ବା କେଉଁ ରାଜ୍ୟରେ ସ୍ଥାପିତ କରାଯାଇଥିଲା? ଅପସନ୍ ଗୁଡ଼ିକ ଦେଇଛି ମହାରାଷ୍ଟ୍ର, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ବିହାର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଖ। ଭାରତର ସର୍ବପ୍ରଥମେ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଲୁହା କାରଖାନା କେଉଁଠାରେ ସ୍ଥାପନ କରାଯାଇଥିଲା? ତାମିଲନାଡ଼ୁ ଠାରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, କେଉଁ ବାୟୁ ପ୍ରବାହ ଫଳରେ ପ୍ରବଳ ବର୍ଷା ହୋଇଥାଏ? ଏଇ ଯେଉଁ ଆପଣ ଅପସନ୍ ଗୁଡ଼ିକ ଦେଇଛି କାଳବୈଶାଖୀ, ହରିକେନ୍, ଲୁ ଏବଂ ଗୁନିକ୍। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଯେଉଁ ହରିକେନ୍ ଆପଣଙ୍କର ବାୟୁ ପ୍ରଭାବ ଫଳରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଆପଣଙ୍କର ଦେଇଅଛି, ଓଜନ ସ୍ତର ବାୟୁମଣ୍ଡଳର କେଉଁ ସ୍ତରରେ ଦେଖାଯାଏ? ଏଇ ଯେଉଁ ଓଜନ ସ୍ତରଟି ରହିଛି ସେଇଟା ଆପଣଙ୍କର ବାୟୁମଣ୍ଡଳ ଯେଉଁ ବିଭିନ୍ନ ସ୍ତର ରହିଛି ସେ ସ୍ତର ମଧ୍ୟରୁ କେଉଁ ସ୍ତରରେ ଦେଖିବାକୁ ମିଳେ ଏଇ ଯେଉଁ ଓଜନ ସ୍ତର? ଯଦି ଅପସନ୍ ଗୁଡ଼ିକ ଦେଇଛି ମେସୋସ୍ଫିୟର, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟୋନୋସ୍ଫିୟର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ହେଉଛି ଏହାର ସଠିକ୍ ଆନ୍ସର୍। ଗ ହେଉଛି ଏହାର ସଠିକ୍ ଆନ୍ସର୍। ଷ୍ଟ୍ରାଟୋସ୍ଫିୟରରେ ଆପଣଙ୍କର ଓଜନ ସ୍ତରଟି ଆପଣଙ୍କର ଷ୍ଟ୍ରାଟୋସ୍ଫିୟରରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, କେଉଁ ଋତୁରେ ବାୟୁଚାପ ସବୁଠୁ ଅଧିକ ଥାଏ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ଯାଏ ତ ଆପଣ ଗ୍ରୀଷ୍ମ ଋତୁରେ, ଶୀତ ଋତୁରେ, ବର୍ଷା ଋତୁରେ ଏବଂ ଶରତ ଋତୁରେ। ଏବଂ ଆପଣଙ୍କର ଶରତ ଋତୁରେ ଆପଣଙ୍କର ଅପସନ୍ ଗୁଡ଼ିକ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଅଛି ଆପଣ ଗ୍ରୀଷ୍ମ ଋତୁରେ, ଶୀତ ଋତୁରେ, ବର୍ଷା ଋତୁରେ ଏବଂ ଶରତ ଋତୁରେ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଶୀତ ଋତୁ ହେଉଛି ଏହାର ସଠିକ୍ ଆନ୍ସର୍। ଶୀତ ଋତୁରେ ସବୁଠୁ ବାୟୁର ଚାପ ସବୁଠୁ ଅଧିକ ପରିମାଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ବାୟୁର ଦିଗ ବା କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଦିଗ ମପାଯାଇଥାଏ ବା ବାୟୁର ଦିଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ଯାଏ ତ ଆପଣଙ୍କର ଆନିମୋମିଟର, ୱାଇଣ୍ଡ ଭେନ୍, ବାରୋମିଟର, ସିସମୋଗ୍ରାଫ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ୱାଇଣ୍ଡ ଭେନ୍। ୱାଇଣ୍ଡ ଭେନ୍ ମାଧ୍ୟମରେ ଆପଣଙ୍କର ବାୟୁର ଯେଉଁ ଦିଗ, ବାୟୁ କେଉଁ ଦିଗରେ ଆପଣଙ୍କର ପ୍ରବାହିତ ହେଉଛି ତାର ଦିଗ ନିୟନ୍ତ୍ରଣ ପାଇଁ ଆପଣଙ୍କର ୱାଇଣ୍ଡ ଭେନ୍ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଋତୁ ଅନୁସାରେ ବାୟୁ ପ୍ରବାହକୁ କେଉଁ ବାୟୁ କୁହାଯାଏ? ଅପସନ୍ ଗୁଡ଼ିକ ଦେଇଛି ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଆକସ୍ମିକ ବାୟୁ, ସ୍ଥାନୀୟ ବାୟୁ, ସାମୟିକ ବାୟୁ ଏବଂ ନିୟତ ବାୟୁ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି ସଠିକ୍ ଆନ୍ସର୍ ଦେଖିବାକୁ ଯାଏ ତ ସଠିକ୍ ଆନ୍ସର୍ଟି ଆପଣଙ୍କର ଗ ହେଉଛି ଏହାର ସଠିକ୍ ଆନ୍ସର୍। ସାମୟିକ ବାୟୁ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବାୟୁମଣ୍ଡଳର ପ୍ରଥମ ସ୍ତରଟିର ନାମ କ'ଣ? ଯେଉଁ ବାୟୁମଣ୍ଡଳ ଯେଉଁ ସ୍ତର ଗୁଡ଼ିକ ରହିଛି ସେଇ ସ୍ତର ଗୁଡ଼ିକର ମଧ୍ୟରୁ ପ୍ରଥମ ସ୍ତରଟିର ନାଁ କ'ଣ ଯଦି ଦେଖିବାକୁ ଯାଏ ତ ଟ୍ରୋପୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର, ଥର୍ମୋସ୍ଫିୟର। ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ କ ହେଉଛି ଏହାର ସଠିକ୍ ଆନ୍ସର୍। ଟ୍ରୋପୋସ୍ଫିୟର ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ବାୟୁମଣ୍ଡଳରେ କେଉଁ ସ୍ତରରେ ମେଘ ସୃଷ୍ଟି ହୋଇଥାଏ ବା ମେଘ କେଉଁ ସ୍ତରରେ ସୃଷ୍ଟି ହୋଇଥାଏ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ଯାଏ ତ ଆପଣଙ୍କର ଟ୍ରୋପୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର ଟ୍ରୋପୋସ୍ଫିୟର ହେଉଛି ଏହାର ସଠିକ୍ ଆନ୍ସର୍। ଟ୍ରୋପୋସ୍ଫିୟରରେ ଆପଣଙ୍କର ବାୟୁମଣ୍ଡଳରେ ମେଘ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, କେଉଁ ବାଷ୍ପ ପୃଥିବୀ ପୃଷ୍ଠର ଉଷ୍ଣତା ନିୟନ୍ତ୍ରଣ କରିଥାଏ? ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର ପୃଥିବୀ ପୃଷ୍ଠର ଯେଉଁ ଉଷ୍ଣତା ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କର ଅଙ୍ଗାରକାମ୍ଳ ସାହାଯ୍ୟ କରିଥାଏ। ଅଙ୍ଗାରକାମ୍ଳ ଦ୍ୱାରା ଆପଣଙ୍କର ପୃଥିବୀର ଯେଉଁ ବାଷ୍ପ ରହିଛି ତାହା ନିୟନ୍ତ୍ରିତ ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, କେଉଁ ସ୍ତରରେ ସବୁଠୁ ଅଧିକ ପରିମାଣର ଜଳୀୟ ବାଷ୍ପ ଥାଏ। ଆପଣଙ୍କର ଜଳୀୟ ବାଷ୍ପ ସବୁଠୁ ଅଧିକ ପରିମାଣରେ ଥିବା ସ୍ତରଟି ଯଦି ଦେଖିବାକୁ ତ ଆପଣଙ୍କର ଟ୍ରପୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ମଧ୍ୟରୁ ଆପଣଙ୍କର ଯଦି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ଟି ଦେଖିବାକୁ ତ ଆପଣ ଟ୍ରପୋସ୍ଫିୟର ହେଉଛି ଏହାର ସଠିକ୍ ଆନ୍ସର୍। ଟ୍ରପୋସ୍ଫିୟରରେ ଆପଣଙ୍କର ଦେଖିବାକୁ ମିଳିଥାଏ କ'ଣ ନା ସବୁଠୁ ଅଧିକ ପରିମାଣର ଜଳୀୟ ବାଷ୍ପ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭୂମିକମ୍ପର ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଭୂମିକମ୍ପ ଯେଉଁଠାରୁ ଉତ୍ପତ୍ତି ହୋଇଥାଏ, ସେଇ ଯେଉଁ ଉତ୍ପତ୍ତି ସ୍ଥଳକୁ ଆପଣଙ୍କର କ'ଣ କୁହାଯାଏ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ତ ଉପକେନ୍ଦ୍ର, ଗସ୍ତ ଉପତ୍ୟକା, କେନ୍ଦ୍ର ଏବଂ ଗ୍ରୀବାପଥ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଏଇ ଯେଉଁ ମିଡିଲ୍ ପୋଜିସନ୍ଟିକୁ ଆପଣ ଯେଉଁଠାରେ ଆପଣଙ୍କର ଭୂମିକମ୍ପର ଉତ୍ପତ୍ତି ହୋଇଥାଏ, ତାହାକୁ ଆପଣଙ୍କର କେନ୍ଦ୍ର ବୋଲି କୁହାଯାଇଥାଏ। କୁଏନ୍ ବହୁମୁଖୀ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ଯଦି ଅପସନ୍ ଗୁଡ଼ିକ ଦେଖାଯିବ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ଗୁଜୁରାଟ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ସଠିକ୍ ଆନ୍ସର୍ଟି ଆପଣଙ୍କର ରହିଅଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆପଣଙ୍କର କୋଏନା ବହୁମୁଖୀ ନଦୀବନ୍ଧ ଯୋଜନା ପ୍ରକଳ୍ପ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣଙ୍କର ଇନଫର୍ମେଟିଭ୍ ଭିଡ଼ିଓ ତଥା ଆପଣଙ୍କର ଇନଫର୍ମେଟିଭ୍ ଆପଣଙ୍କର ଯେକୌଣସି ଆପଣଙ୍କର ଷ୍ଟଡିଜ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।